ମହଙ୍ଗା ପଡ଼ିଲା ଅପରାଜିତାଙ୍କ ମିଟିଂ। ମିଟିଂରେ ଯୋଗଦେଇ ଫସିଲେ ନେତା। ଦାୟିତ୍ୱରୁ ହଟିଲେ ରାୟଗଡ଼ା ଯୁବ ଓ କୃଷକ ମୋର୍ଚ୍ଚା ସଭାପତି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇ ପଦ ହରାଇଲେ ଦୁଇ ବିଜେପି ନେତା। ଭୁବନେଶ୍ୱର ସାଂସଦ ତଥା ଜାତୀୟ ବିଜେପି ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ କିଛି ଦିନ ପୂର୍ବରୁ ଦୁଇଦିନିଆ ରାୟଗଡ଼ା ଗସ୍ତରେ ଆସିଥିଲେ। ଏହି କାର୍ଯ୍ୟକ୍ରମଟି ଦଳୀୟ ଫୋରମରେ ହେଉନଥିବାରୁ ସାଂସଦ ଅପରାଜିତାଙ୍କୁ ନ ଭେଟିବା ପାଇଁ ବିଜେପି ଅଘୋଷିତ ହ୍ୱିପ୍ ଜାରି କରିଥିଲା। ରାଜ୍ୟ ବିଜେପିରେ ମୁଖ୍ୟମନ୍ତ୍ରୀ ହେବାକୁ ଦିବା ସ୍ୱପ୍ନ ଦେଖୁଥିବା ବିଜେପି ନେତାଙ୍କ ମଧ୍ୟରୁ ଏବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଆଗରେ। ଦୁଇ ଗୋଷ୍ଠୀ ମଧ୍ୟରେ ଏବେ ରାଜ୍ୟ ବିଜେପିରେ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଧର୍ମେନ୍ଦ୍ର ୟୁପିରେ ଲାଖିଥିବାରୁ ପାଗ ଅନୁକୂଳ ଥିଲା। କ୍ଷେତ୍ର ପ୍ରସ୍ତୁତ କରିବା ପରେ ସେ ରାୟଗଡ଼ା ଗସ୍ତ କରିଥିଲେ। ତେଣେ ଧର୍ମେନ୍ଦ୍ର ଏ ଗସ୍ତ ଉପରେ ଅହର୍ନିଶି ନଜର ରଖିଥିଲେ ଆଉ ଚେକ୍ ଦେଇଥିଲେ। ଧର୍ମେନ୍ଦ୍ରଙ୍କ ଚେକ୍କୁ କାଟିବା ପାଇଁ ଅପରାଜିତା ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। ବିଜେପି କର୍ମୀ ସାଂସଦଙ୍କ କାର୍ଯ୍ୟକ୍ରମରୁ ଦୂରେଇ ରହିଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ କର୍ତ୍ତୃପକ୍ଷ ବାଇକ୍ ରାଲି, ବାଜା, ବାଣ, ନାଚ ଗୀତ ପଟୁଆର କରି ସାଂସଦକୁ ସ୍ୱାଗତ କରିଥିଲେ। ତା ସହିତ ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରାୟଗଡ଼ା ଯୁବ ଓ କୃଷକ ମୋର୍ଚ୍ଚା ସଭାପତିଙ୍କୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ଜିଲ୍ଲା ସଭାପତି ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଥିରୁ ଜଣାପଡୁଛି, ରାଜ୍ୟ ବିଜେପିରେ ନେତା ନେତାଙ୍କ ଭିତରେ କେତେ ଘୃଣା। ଏହି ନେତାମାନଙ୍କର ମୁଖ୍ୟମନ୍ତ୍ରୀ ହେବାର ଦିବା ସ୍ୱପ୍ନ ବିଜେପିର ଗୋଷ୍ଠୀ କନ୍ଦଳକୁ ରାଜରାସ୍ତାରେ ପକାଇଛି। ତେବେ ପିପିଲି ଉପନିର୍ବାଚନ ପରେ ଦଳ ହାରିବାର ଆତ୍ମସମୀକ୍ଷା କରିବା ବଦଳରେ ଦଳର ତୁଙ୍ଗ ନେତାମାନେ ଭିନ୍ନ ଭିନ୍ନ ଆଭିମୁଖ୍ୟ ଦର୍ଶାଉଛନ୍ତି, ଯାହା ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି ଏବଂ ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ପଡ଼ିବା ସହିତ ଦଳ ଅମାନତ ହରାଇବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଆଶିଷ ରାଉତ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।